ନିଆଳିରୁ ମାତ୍ର 9 କିଲୋମିଟର ଚନ୍ଦ୍ରମୌଳି। ଏପଟୁ ରହିଛି ମୋ ଡାହାଣ ପଟେ ଚାରି ଛକ। ଚାରି ଛକରୁ ଚନ୍ଦ୍ରମୌଳି ହେଉଛି 1.5 କିଲୋମିଟର। ଏ ଚନ୍ଦ୍ରମୌଳିରେ ସରକାର ଗୋଟେ ବହୁବିଧ ଯୋଜନା କରିଛନ୍ତି, ସେ ହେଉଛି ଯାତ୍ରୀ ନିବାସ। ସରକାରଙ୍କର ଯେଉଁ 60 ନମ୍ବର ରାଜ୍ୟ ରାଜପଥ, ସେ ରାଜପଥରେ ଆପଣ କୋଣାର୍କ ଯାଇପାରିବେ, ପୁରୀ ଯାଇପାରିବେ, ଗୋପ ଯାଇପାରିବେ, କାକଟପୁର ମଙ୍ଗଳା ମାଙ୍କ ପୀଠକୁ ଯାଇପାରିବେ। ଏଇ ଚନ୍ଦ୍ରମୌଳି ହେଉଛି ଜଙ୍କସନ୍ ଏରିଆ। ଏଠି ତିନିଟା ବାଟ ଅଛି। ଗୋଟେ ଅଛି ଏପଟେ ଡାହାଣ ପଟେ ମୋର ଚାରି ଛକ ରହିଛି, ଏପଟେ ନିଆଳି ରହିଛି, ଆଉ ଗୋଟେ ରାସ୍ତା ଅଛି ଏଇଠୁ ମାଧବ ଯିବା ପାଇଁ, ଯେଉଁ ପୁରୀ ଜଗନ୍ନାଥଙ୍କର ମାମୁଁ ଘର କୁହାଯାଏ, ମାଧବ ମନ୍ଦିର, ମାଧବାନନ୍ଦ ଜୀଉଙ୍କର ପୀଠ ରହିଛି। ସରକାର ମାଧବାନନ୍ଦ ଜୀଉଙ୍କର ପୀଠର ଉନ୍ନତିକରଣ ପାଇଁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଗାମୀ ଦିନରେ ଏ ମାଧବ ମନ୍ଦିର ମଧ୍ୟ ଚମକିବ। ଏଠି ଯେଉଁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରରୁ ଯାତ୍ରୀମାନେ, ଭକ୍ତମାନେ ଆସିବେ। ତାକୁ ଏଇ ଚନ୍ଦ୍ରମୌଳିରୁ 500 ମିଟର ଦୂରରେ ଗୋଟେ ସହିଦ ଉଦ୍ୟାନ ମଧ୍ୟ ଯାତ୍ରୀମାନଙ୍କ ପାଇଁ କରାଯାଉଛି, ପିଲାମାନଙ୍କ ପାଇଁ କରାଯାଉଛି, ଯେଉଁଠି ଲୋକମାନେ ନିଜର ଯେଉଁ ଚିତ୍ତ ବିନୋଦନ କରିବା ପାଇଁ ସେଠି ଆସୁଛନ୍ତି, ଆସିବେ। କାଲି ନିଆଳିର ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଆସନ୍ତାକାଲି, ଆଉ ଲେଲିନ ମହାନ୍ତି, ପର୍ଯ୍ୟଟନ ବିଭାଗର ଯେଉଁ ରହିଛନ୍ତି ମୁଖ୍ୟ ଲେଲିନ ମହାନ୍ତି, ସେ ବି ଆସିବେ। ନିଶ୍ଚିନ୍ତ ଆମେ ସେଇ ଯେଉଁ ସହିଦ ପୀଠ ରହିଛି, ମାଧବାନନ୍ଦ ଜୀ ପାଖରେ ଗୋଟେ ରହିଛି ଉଦ୍ୟାନ ରହିଛି, ଲୋକଙ୍କ ବୁଲାବୁଲି କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ସେଇ ପୀଠକୁ ଯିବା ଆଉ ଦେଖିବା କେତେ ପ୍ରସ୍ତୁତ ହେଇଛି ସେଇ ସହିଦ ଉଦ୍ୟାନ ଏବଂ ସେଇ ଯେଉଁ ଉଦ୍ୟାନ ଗୁଡ଼ିକ ରହିଛି ଆମେ ଆପଣଙ୍କୁ ବୁଲି ଦେଖେଇବା ଏବଂ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ସହିତ କଥା ହେବା, କେତେ ପ୍ରସ୍ତୁତ ହେଇକି ରହିଛି ସେଇ ସହିଦ ଉଦ୍ୟାନ। ଆସନ୍ତୁ ଦେଖିବା। ଆମେ ବର୍ତ୍ତମାନ ପହଞ୍ଚିଛୁ ସେଇ ସହିଦ ସ୍ମୃତି ଉଦ୍ୟାନରେ, ଯେ କାଲି ଏହାର ଉଦ୍ଘାଟନ କରିବେ ନିଆଳି ଅଞ୍ଚଳର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଏବଂ ପର୍ଯ୍ୟଟନ ନିଗମ ବିଭାଗର ମୁଖ୍ୟ ଲେଲିନ ମହାନ୍ତି ଏଠିକି ଆସିବେ। ଏ ସହିଦ ସ୍ମୃତି ଉଦ୍ୟାନର ଉଦ୍ଘାଟନ କରାଯିବ। ବର୍ତ୍ତମାନ ଜୋରସୋରରେ ଏଇ ଉଦ୍ୟାନ ଉଦ୍ଘାଟନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଯେଉଁ ରହିଛି ମୁଖ୍ୟ ଗେଟ୍, ମୁଖ୍ୟ ଗେଟ୍ ନିକଟରେ ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ ଏବଂ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉପରେ ରଙ୍ଗ ଦିଆଯାଉଛି। ବର୍ତ୍ତମାନ ରଙ୍ଗ କାମ ଚାଲିଛି। ଆମେ ଭିତରକୁ ଯିବା, ଦେଖିବା କ'ଣ ଭିତରେ କେତେ ପ୍ରସ୍ତୁତି ଚାଲିଛି, କେତେ ପ୍ରସ୍ତୁତ ରହିଛି। କାଲି ଯେଉଁ ଉଦ୍ଘାଟନ ପାଇଁ ଉଦ୍ୟାନଟି କେତେ ପ୍ରସ୍ତୁତ ରହିଛି, କ'ଣ କ'ଣ ସବୁ କାମ ଏଠି ଚାଲିଛି। ଭାବୁଛନ୍ତି?
ଦେଖନ୍ତୁ, ଆମ ଅଞ୍ଚଳରେ ପାର୍କ ହେଲେ ଆମ ପାଇଁ ଏଇଟା ବହୁତ ବି ଏଇଟା ଖୁସିର ଯାହାକି ଆମ ମାନେ ଆମେ ବି କୁଆଡ଼େ ଦୂରକୁ ଯିବାକୁ ପଡ଼ିବନି, କାରଣ ଆମେ ପାଖାପାଖି ହେଲେ ଆମେ ଏଇଠିକି ଆସି ଆମେ ଭିଡ଼ିଓ ଫିଡ଼ିଓ କରିପାରିବୁ କି ଆମେ ମଜାମସ୍ତି କରିପାରିବୁ, ଯାହା ବି କରିପାରିବୁ। ଆମେ ଦୂରରେ ହେଲେ ଆମେ ଏଠୁ ହେଇଛୁ, ଆମେ ବହୁତ ଖୁସି ଅଛୁ ଏଇଠି।
ଆପଣ କ'ଣ ଭାବୁଛନ୍ତି, ମାନେ ପାର୍କ ହବାର ଆବଶ୍ୟକତା ରହିଛି ନା ନାହିଁ?
ଆବଶ୍ୟକତା ତ ରହିଛି, କାରଣ ସମସ୍ତେ ଆସିକି ବସୁଛନ୍ତି, ଏମିତି ମଜାମସ୍ତି କରୁଛନ୍ତି। ନଥିଲେ ଆମେ ପୁଣି କୁଆଡେ ଯାଇଥାନ୍ତୁ ଭିଡିଓ କରିବାକୁ? ଅଛି ବୋଲି ଆସିଛନ୍ତି ନା ନାଇଁ ତ ଆଉ।
ଆପଣ କ'ଣ ଭାବୁଛନ୍ତି, ଏମିତି ଗାଁ ଗଣ୍ଡାରେ ତ ଏତେ ପରିବେଶ ଭଲ ମିଳୁନି, ଗୋଟେ ହେଇଛି ଚାରିଛକ ନିକଟରେ ହେଇଛି, ଆପଣମାନେ ଆସୁଛନ୍ତି, କେତେ ଖୁସି ଆପଣ?
ବହୁତ ଖୁସି।
ଯୋଉ ଶୁଣୁଥିଲେ, ଆମ ପାଖରେ ବହୁତ ଯୁବକ ଅଛନ୍ତି, ଏମାନେ ଟିକଟକ୍ କରନ୍ତି, ଏମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି। ତ ନିହାତି ଗୋଟେ ବୃଦ୍ଧ ସମାଜ ହଉ, ଯୁବକ ହୁଅନ୍ତୁ କିମ୍ବା ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଟିକଟକ୍ କରୁଛନ୍ତି ଏବଂ ୟୁଟ୍ୟୁବ ଚଲାଉଛନ୍ତି, ତାଙ୍କ ପାଇଁ ପାର୍କଟା ନିହାତି ଗୋଟେ ଜରୁରୀ ସାମଗ୍ରୀ, ଯାହାକୁ ୟୁଟ୍ୟୁବରେ କୁହାଯାଏ ବେଷ୍ଟ ଏଲିମେଣ୍ଟ ହେଉଛି ଗୋଟେ ପାର୍କ। ସେମାନେ ଏ ପାର୍କକୁ ନେଇକି ଖୁସି ଜଣେଇଛନ୍ତି। କେମିତି ଦେଖୁଛନ୍ତି ଏ ତୋଟା କେମିତି ଥିଲା, ଆଜି କେତେ?
ବହୁତ ସୁନ୍ଦର ହେଇଛି ଏ ଜାଗା। ବହୁତ ମନୋରମ, ଲୋକ ବସିବା ପାଇଁ, ଲୋକ ଆହୁରି ଖେଳିବା ପାଇଁ ବହୁତ ଆସିଛି। ଜାଗାଟା ବହୁତ ସୁନ୍ଦର ଆସିଲା ଏ ଜାଗା। ଲୋକ ବହୁତ ଦୂର ଦୂରାନ୍ତରୁ ଲୋକ ଆସିବେ ବସିବା ପାଇଁ ଜାଗା, ଏ ଜାଗାଟା ଇଏ କରିବା ପାଇଁ, ଜାଗାଟା ବସିବା ଉଠା କରିବା ପାଇଁ ଚାଲିଛି। ଏ ଜାଗାରେ ଏମିତି ବଢିଆ ବସିବା ପାଇଁ ହବ।
ଆପଣ ଆସିଲେ କ'ଣ ଏସବୁ ଜିନିଷ ଦେଖିକି କେତେ ଆପଣ ଭାବୁଛନ୍ତି, ନିଆଳିରେ ଯୋଉ ଗୋଟେ ଉଦ୍ୟାନ କରାଯିବ, ଲୋକମାନଙ୍କ ପାଇଁ କେତେ ସୁବିଧା ହବ?
ହଁ, ଲୋକମାନଙ୍କ ପାଇଁ ବହୁତ ସୁବିଧା ହବ। ଏଗୁଡ଼ାକ ତ ପ୍ରାୟ ଆମର ଏ ଅଞ୍ଚଳରେ ଦେଖିବାକୁ ମିଳୁନି। ଯାହା ହଉ, ଇଏ ଗୋଟେ ଏ ଯୋଉ ଆମର ସହିଦ ଏଇଠି ରତନପୁରର ହେଇଗଲେ ବୋଲି ତାଙ୍କ ସକାଶେ ଏତେ ଗୁଡ଼ିଏ ଏଠି ତିଆରି ହେଇଛି। ଯାହା ହଉ, ମନୋଜ ବେହେରା, ତାଙ୍କୁ ତ ଧନ୍ୟବାଦ।
ସହିଦ ମନୋଜ ବେହେରା।
ତା ସହିତ ମଧ୍ୟ ଆଉ ସବୁ ଅଛନ୍ତି ସାଥୀ ଆମର ଯେତେ, ଯିଏ ତାଙ୍କ ଭଳିଆ ଆତ୍ମବଳି ଦେଇଛନ୍ତି ଦେଶ ପାଇଁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସରକାର ବି ୟା ଉପରେ ଗୁରୁତ୍ୱ ଦେଇକରି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆଉ ଏ ଏରିଆରେ ବହୁତ କିଛି ମିଳିବ ସନ୍ଦେଶ।
ଉଦ୍ୟାନଟି କେତେ ପ୍ରସ୍ତୁତ ଅଛି ଲୋକମାନଙ୍କ ପାଇଁ?
ପ୍ରଥମେ ମାନ୍ୟବର ବିଧାୟକଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ମାନ୍ୟବର ବିଧାୟକଙ୍କର କରକମଳରେ ଆଜି ସହିଦ ସ୍ମୃତି ଉଦ୍ୟାନ, ଯେଉଁଟାକି ସଦାବାଜି ତୋଟା ନାମରେ ପରିଚିତ, ତାର କାଲି ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକଙ୍କ କରକମଳରେ ଅନୁଷ୍ଠିତ ହେଉଛି। ସେଥିପାଇଁ ମାଧବର ନିଆଳି ସମସ୍ତଙ୍କର ଜନସାଧାରଣ ଚଳଚଞ୍ଚଳ ଅଛନ୍ତି। ଆଉ ମାନ୍ୟବର ବିଧାୟକଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ଗୋଟେ ଏତେ ବଡ଼ ଡ୍ରିମ୍ ପ୍ରୋଜେକ୍ଟକୁ ମାନେ ନିଜେ ପର୍ଯ୍ୟଟନର ସ୍ଥଳ, ପର୍ଯ୍ୟଟନଟାକୁ ଆଗକୁ ନେବା ପାଇଁ ଜିନିଷଟାକୁ ସେ ବହୁତ ପଦକ୍ଷେପ ନେଇଛନ୍ତି।
ଦିନ ରାତି ଏକ କରିଥିବା ଯୋଉ ଆଦିତ୍ୟ ପାଣି ଅଛନ୍ତି।
ଦେଖନ୍ତୁ, ପ୍ରଥମେ ପୂର୍ବତନ ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଯେ ତାଙ୍କର ପ୍ରଚେଷ୍ଟାରେ ଆଜି ସହିଦ ସ୍ମୃତି ଉଦ୍ୟାନର ବହୁତ ଡେଭଲପମେଣ୍ଟ ହେଇଛି, ଯେ କି ମାନେ ବାହାରୁ ବି ଲୋକ ଆସିବେ, ଯେ ବାହାରୁ ଯେ ଆସିଲେ ଲୋକ ଦେଖିବେ ଯେ ନାଇଁ, ଏଠି ଗୋଟେ ଜିନିଷ କାମ ହେଇଛି, ସବୁ ସମସ୍ତଙ୍କ ମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେଇଛି, ସବୁ କିଛି ବହୁତ ଭଲ ହେଇଛି। ସେଥିପାଇଁ ଆଦିତ୍ୟ ବାବୁଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ସହିଦ ସ୍ମୃତି ଉଦ୍ୟାନର ପରିକଳ୍ପନା ପଛରେ ଅନେକ ସ୍ୱପ୍ନ, ଅନେକ ଆଶା ରହିଛି। ଏବେ ଏବେ ଲକ୍ଷ୍ୟ କରାହେଉଛି, ସରକାରମାନେ ଜନସାଧାରଣଙ୍କୁ ଅନେକ ସୁବିଧା ସୁଯୋଗ ଦେଇ ଚାଲିଛନ୍ତି। ଦିନ ଥିଲା ଯେତେବେଳେ ଖାଇବା ପିନ୍ଧିବାର ସମସ୍ୟା ଥିଲା, ଆଉ ବର୍ତ୍ତମାନ ସେ ସମସ୍ୟା ପ୍ରାୟତଃ ନାହିଁ। କିନ୍ତୁ ମଣିଷର ଗୋଟେ ମାନସିକ ଅନଗ୍ରସରତା ବର୍ତ୍ତମାନ ଲକ୍ଷ୍ୟ କରାହେଇଛି। ମାନସିକ ସ୍ତରରେ ମଣିଷ ଅନେକ ଭାବରେ ରୁଗ୍ଣ ଅଛି। ତେଣୁ ବିଚାର ହେଉଛି, ଆମର ଲକ୍ଷ୍ୟ ହେଲା ଯେ ମଣିଷ ସେଇ ଯେଉଁ ପୁଣ୍ୟାତ୍ମା ମାନେ, ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ମଣିଷ ଜାତିର ଉତ୍ଥାନ ପାଇଁ, ସେମାନଙ୍କ ସମ୍ପର୍କରେ କିଛି ଜାଣନ୍ତୁ ଏବଂ ସେଇ ତାଙ୍କ ଜୀବନୀରୁ, ତାଙ୍କ ଆଦର୍ଶରୁ, ତାଙ୍କ ବାଣୀରୁ କିଛି ଶିକ୍ଷା ନିଅନ୍ତୁ ଏବଂ ଶିକ୍ଷା ନେଇ ନିଜକୁ ଅନ୍ତତଃ ନିଜେ କାହା ପାଇଁ ନୁହେଁ, ପର ପାଇଁ ନୁହେଁ, ନିଜ ପାଇଁ ନିଜେ ଜୀଇଁବାର କଳା ଶିଖନ୍ତୁ। ଏହି ଲକ୍ଷ୍ୟ ନେଇ ସହିଦ ସ୍ମୃତି ଉଦ୍ୟାନ ପ୍ରତିଷ୍ଠା କରାହେଇଛି। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ମଲ୍ଲିକ, ଯେ ଚେୟାରମ୍ୟାନ୍ DPC ଅଛନ୍ତି, ତାଙ୍କର ଅବଦାନ ଭାଷାରେ କହିହେବନି, ଯେଉଁଥିପାଇଁ ସହିଦ ସ୍ମୃତି ଉଦ୍ୟାନ ଆସ୍ତେ ଆସ୍ତେ ପୂର୍ଣ୍ଣାଙ୍ଗ ଦିଗକୁ ଯାଇଛି। ପୂର୍ଣ୍ଣାଙ୍ଗ ତ ସାରା ଜୀବନ ବ୍ୟାପୀ କାମ ଏଠି ଅଛି। ଯାହା ଯାହା ପରିକଳ୍ପନା ରହିଛି, ତମାମ ଜୀବନ ଚାଲିଗଲେ ମଧ୍ୟ ସେ କାର୍ଯ୍ୟ ଶେଷ ହେବ ନାହିଁ। ତଥାପି କେତେକାଂଶରେ ଆମେ ଗୋଟେ ପାଖାପାଖି ପହଞ୍ଚି ଗଲୁଣି। ଆସନ୍ତାକାଲି ବିପର୍ଯ୍ୟୟ ପ୍ରଶମନ ଦିବସ, ମହାବାତ୍ୟା। ମୋର ବ୍ୟକ୍ତିଗତ କଥା ହେଉଛି, ମହାବାତ୍ୟା ଠାରୁ ମଣିଷର ଚାରିତ୍ରିକ ଉଜୁଡ଼ା ବୋଧହୁଏ ଆରମ୍ଭ ହେଇଛି। ତେଣୁ ପ୍ରସ୍ତୁତି ପାଇଁ ସରକାର ଯେଉଁ ମହାବାତ୍ୟା ଭଳି ବିପର୍ଯ୍ୟୟର ପ୍ରସ୍ତୁତି ପାଇଁ ଯେଉଁ ଅକ୍ଟୋବର 29କୁ ଗୋଟାଏ ଦିବସ ଭାବରେ ନେଇଛନ୍ତି, ଆମେ ମଣିଷ ଚରିତ୍ରର ଯେଉଁ ବିପର୍ଯ୍ୟୟ ଘଟୁଛି ତା ପାଇଁକି ଅକ୍ଟୋବର 29ରେ ଗୋଟାଏ ଅନୁଷ୍ଠାନ କାମ କରିବ କାଲିଠାରୁ ଏବଂ ସେ ମଣିଷ ମନରେ ମାନବିକତାର ଉଦ୍ରେକ ପାଇଁ ଉଦ୍ୟମ କରାଯିବ।
ପ୍ରାଥମିକ ସ୍ତରରେ ଆପଣ କ'ଣ ସବୁ ମାନେ ଉଦ୍ୟାନରେ କ'ଣ ଲୋକଙ୍କ ପାଇଁ ରଖିଛନ୍ତି?
ଏଇଠି ଲୋକମାନଙ୍କର ଚିରାଚରିତ ଢଙ୍ଗ ଅଛି ଟିକେ ମନୋରଞ୍ଜନ କରିବା ପାଇଁକି, ବଣଭୋଜି ଟିକେ, ଗ୍ରୁପ ଫିଷ୍ଟ ଇତ୍ୟାଦି କରିବା ପାଇଁକି। ଏଠି ଆମେ ବଣଭୋଜିର ବ୍ୟବସ୍ଥା କରାହେଇଛି। ଲୋକମାନଙ୍କୁ ଭୋଜି ପାଇଁକି ଯାହା ଯାହା ଆବଶ୍ୟକୀୟ ପିଣ୍ଡି ଇତ୍ୟାଦି ଇତ୍ୟାଦି ଯୋଗାଇ ଦିଆଯିବ। ତା ସହ ସାମାଜିକ ଉତ୍ସବାନୁଷ୍ଠାନ କରିବା ପାଇଁକି ମଣ୍ଡପର ବ୍ୟବସ୍ଥା ଅଛି, କଲ୍ୟାଣ ମଣ୍ଡପର, ଗୋଷ୍ଠୀ କେନ୍ଦ୍ରର ବ୍ୟବସ୍ଥା ଅଛି, କୌଣସି ସଭା ସମିତି କରିବା ପାଇଁକି, କିଛି ରିଭ୍ୟୁ, ଅଫିସିଆଲ୍ସ ରିଭ୍ୟୁ କରିବା ପାଇଁକି ରେଷ୍ଟ ହାଉସ୍ ଅଛି, କେହି କେହି ଯଦି ବିଶ୍ରାମ ନେବା ପାଇଁକି ଚାହିଁବେ ସେ ବ୍ୟବସ୍ଥା ଅଛି ଏବଂ ବିଭିନ୍ନ ଦେଶ ତଥା ଅଞ୍ଚଳର ଯେଉଁମାନେ ସବୁ ସହିଦ ହେଇଯାଇଛନ୍ତି ସ୍ୱାଧୀନତା ପାଇଁକି, ମଣିଷର ମଣିଷ ପଣିଆ ପାଇଁ କାମ କରି ଯେଉଁମାନେ ନିଜ ଜୀବନକୁ ବଳି ଦେଇ ଦେଇଛନ୍ତି, ଗୋଟିଏ ଫଟୋ ସଂଗ୍ରହାଳୟ କରାହେଉଛି, ଯେଉଁ ଫଟୋ ସଂଗ୍ରହାଳୟରେ ସ୍ୱାଧୀନତା ସମୟ ଏବଂ ପରବର୍ତ୍ତୀ ସମୟର ସବୁ ବିରଳ ଫଟୋ ଚିତ୍ରମାନ ସେଥିରେ ସ୍ଥାନିତ କରାହେଉଛି ଏବଂ ପିଲାମାନଙ୍କ ପାଇଁକି ଖେଳ କସରତର ବ୍ୟବସ୍ଥା ଅଛି, ବୋଟିଂର ବ୍ୟବସ୍ଥା ଅଛି ଇତ୍ୟାଦି। ଛୁଆଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ଯେଭଳି କିଛି କିଛି ଖୋରାକ ଏଠୁ ପାଇବେ, ସେଥିପାଇଁ କି ପ୍ରଯତ୍ନ କରାଯାଇଛି।
କାଲି କେତେବେଳେ ଉଦ୍ଘାଟନ?
ଆସନ୍ତାକାଲି 4ଟା, ଅପରାହ୍ନ 4ଟାରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ମଲ୍ଲିକଙ୍କ କରକମଳରେ ଉଦ୍ଘାଟିତ ହେବ ଏବଂ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଡକ୍ଟର ଲେନିନ ମହାନ୍ତି ମଧ୍ୟ କାଲି ଉପସ୍ଥିତ ରହିବେ ଏବଂ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଏଠି ପହଞ୍ଚିବା ପାଇଁକି, ରହିବା ପାଇଁକି। ଏବଂ ସାମଗ୍ରିକ ଭାବରେ ଆମେ ଗୋଟାଏ ଉଦ୍ୟମ କରୁଛୁ ସମସ୍ତଙ୍କର ସହଭାଗିତାରେ ଏଇଭଳି ଏକ ନିଆରା ପ୍ରୟାସ ଖୁବ୍ ନିଆରା ଢଙ୍ଗରେ କରାହେଉଛି। ସେଥିରେ ସମସ୍ତେ ଟିକେ ସହଯୋଗ କରନ୍ତୁ, ଆସନ୍ତୁ, ସମସ୍ତେ ଏକାଠି ହେବା, ବସିବା, ମିଶିବା, ପଙ୍କ୍ତି ଭୋଜନରେ ସାମିଲ ହେବା ଏବଂ ମଣିଷର ମଣିଷ ପଣିଆ ମଣିଷ ଦେହରେ ଉଦ୍ରେକ କରିବା ପାଇଁକି ନିଜ ନିଜ ସ୍ତରରେ ଗୁଣ୍ଡୁଚିର ଭୂମିକା ନିଭେଇବା।
ବିଧାୟକଙ୍କ ସମୟରେ ନିଆଳି ମହୋତ୍ସବ, ସହିଦ ଉଦ୍ୟାନ, ତାପରେ ମାଧବ ମନ୍ଦିର, ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଅଲଗା ମନ୍ଦିର ମସଜିଦ, ଫେରେ ଆମ ନବୀନ ସରକାରଙ୍କର ଏବେ ଯେଉଁ ଯୋଜନା ଆସିଛି 50 ଲକ୍ଷ ଟଙ୍କା, ଏହା ଲୋକଙ୍କ ପାଇଁ ଆପଣ ଭାବୁଛନ୍ତି କେତେ ଫଳପ୍ରଦାୟ ହେବ ଆଉ ଲୋକଙ୍କର ସମସ୍ୟା ଦୂର ହେବ?
ଶୁଣନ୍ତୁ, ଲୋକଙ୍କର ସହିଦ ଉଦ୍ୟାନ ର ପରିକଳ୍ପନା ପଛରେ ଆଜ୍ଞା ସେଇ ଚିନ୍ତନ ଅଛି। ଲୋକଙ୍କର ସମସ୍ୟା, earth has given enough to satisfy one's need, not one's greed. ଏ ସମାଜ ମଣିଷ ପର ଆବଶ୍ୟକତା ପୂରଣ କରିବା ପାଇଁ କି ଯଥେଷ୍ଟ ଦେଇଛି, କିନ୍ତୁ ଲୋଭ ପୂରଣ କରିବା ପାଇଁ ନୁହେଁ। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ମଲ୍ଲିକଙ୍କ ସମୟରେ ଅନେକ କାର୍ଯ୍ୟ ହେଇଛି, ଯାହା ତ କହିହେବନି, ତାଲିକା ଦେଇ ହେବନି। ତେବେ ରିମାର୍କେବୁଲ ଷ୍ଟେପ୍ସ ଯାହା ସବୁ ତାଙ୍କର ରହିଛି, ନିଆଳିରେ ନ୍ୟାୟାଳୟ ପ୍ରତିଷ୍ଠା ହଉ, ନିଆଳି ମହୋତ୍ସବ ହେଉ, ନିଆଳିରେ ଧର ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିରକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସିବା, ପରବର୍ତ୍ତୀ ଅବସ୍ଥାରେ ତାକୁ ରୂପାନ୍ତରୀକରଣର ପାଇଁକି ଆର୍ଥିକ ପ୍ରାବଧାନ କରିବା ଏବଂ ସହିଦ ସ୍ମୃତି ଉଦ୍ୟାନ ମଧ୍ୟ ଆଉ ଏକ ବଡ଼ ପ୍ରକଳ୍ପ। ତ ଏଇଭଳି ଭାବରେ ଅନେକ ପ୍ରକଳ୍ପ ବିଧାୟକ ମହୋଦୟଙ୍କର ରହିଛି, ଯାହା ଲୋକଙ୍କ ପାଇଁକି ଖୁବ୍ ଉପାଦେୟ। ତେଣୁ ଲୋକଙ୍କର ଆବଶ୍ୟକତା ପୂରଣ କରିବା ପାଇଁକି ଯଥେଷ୍ଟ ଅଛି। ଲୋଭ, ମୋହ, ପରଶ୍ରୀକାତରତାର ପୂରଣ ବୋଧହୁଏ କରିପାରିବନି ବୋଲି ମୋର ବ୍ୟକ୍ତିଗତ ଭାବରେ ମତ।
ଆଉ ଗୋଟେ କଥା ବି ଆମ ମନରେ ଆସୁଛି, ଲୋକଙ୍କର ଲୋକ ବି କହୁଛନ୍ତି, ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଭଳି ବିଧାୟକ ନା ବିଗତ ଦିନରେ ଥିଲେ ନା ଆଗାମୀ ଦିନରେ ଆସିବେ, ଏମିତି କିଛି ଆପଣଙ୍କ ମନରେ ଅଛି? ଆପଣ କ'ଣ ବ୍ୟକ୍ତିଗତ ଭାବରେ ଭାବୁଛନ୍ତି?
ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ଡକ୍ଟର ମଲ୍ଲିକଙ୍କୁ ଖୁବ୍ ନିକଟରୁ ଜାଣିଛି। ଅତ୍ୟନ୍ତ ହୃଦୟବାନ ମଣିଷଟିଏ ଏବଂ ଖୁବ୍ ବାସ୍ତବବାଦୀ, ଖୁବ୍ ବାସ୍ତବବାଦୀ। ସେ ଗୁଡ଼ିଏ ଆଦର୍ଶବାଦୀ କଥା କହି କହି ଅନାବଶ୍ୟକ ସମୟ ନଷ୍ଟ କରିବାକୁ ସେ ଚାହାନ୍ତି ନାହିଁ। ତେଣୁ ତାଙ୍କ ସମ୍ପର୍କରେ ମୋ ଅନୁଭବ, ସେ ଖୁବ୍ ଜଣେ ସଫଳ ବାସ୍ତବବାଦୀ ମଣିଷ, ରାଜନେତା ମଧ୍ୟ। ତେଣୁ କିଏ ତାଙ୍କୁ କିଭଳି ଭାବରେ ଦେଖୁଛି, ଅନୁଭବ କରୁଛି, ସେ ତାଙ୍କର ନିଜସ୍ୱ। ତାଙ୍କ ସହିତ ଏକାତ୍ମତା ହେଇଗଲେ ତାଙ୍କ ନିକଟରୁ ଆମେ ଖୁବ୍ ଭଲ ଭାବରେ ଜାଣିପାରିବା ସେ କିଭଳି ମଣିଷ। ଅତ୍ୟନ୍ତ ସଫଳ ମଣିଷ, ସଫଳ ରାଜନେତା।
ଡକ୍ଟରୀ ଜୀବନରେ ସେ ଯେତେ ସଫଳ ଥିଲେ, ରାଜନୀତିରେ ଆସିକି ସେତିକି ସଫଳ ହେଇଛନ୍ତି?
ହଁ, ରାଜନୀତିରେ ଅଞ୍ଚଳ ପାଇଁକି ତାଙ୍କର ପ୍ରତିନିଧିତ୍ୱ ଖୁବ୍ ସଫଳତା ଆଣିଦେଇଛି।
NK Media. NK Media. Like, share and subscribe.